କେନ୍ଦ୍ର ତୈଳ ଓ ଗ୍ୟାସ ମନ୍ତ୍ରୀ ଥିବାବେଳେ ହେଉ ଅବା ଶିକ୍ଷାମନ୍ତ୍ରୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି ଅନେକ କାର୍ଯ୍ୟ। ଭାରତର ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ତାଙ୍କର ରହିଛି ବଡ଼ ଭୂମିକା। ଜାତୀୟ ଶିକ୍ଷାନୀତି ହେଉ କି ସବୁ ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିବାର ଲକ୍ଷ୍ୟ ଦେଶକୁ ବିକାଶ ଦିଗରେ ଆଗେଇ ନେଉଛି। ଅନ୍ୟପଟେ ଦେଶ ଅର୍ଥ ବ୍ୟବସ୍ଥାର ରୂପାନ୍ତରୀକରଣ କରିବା ଏବଂ ଅନେକ ପଦକ୍ଷେପ ନେବାରେ ପ୍ରମୁଖ ଭୂମିକା ନିଭାଇଛନ୍ତି ନିର୍ମଳା ସୀତାରମଣ। ଏହି ଦୁଇ ସୁପରଷ୍ଟାର ମଧ୍ୟ ମୋଦି 3.0ରେ ପୁଣି ଥରେ ସୁଯୋଗ ପାଇଛନ୍ତି। ଦେଖିବା ରିପୋର୍ଟ।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ମୋଦି ସରକାରଙ୍କର 3.0ରେ ପୁଣି ଥରେ ସ୍ଥାନ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଡ୍ ବୁକ୍ରେ ଥିବା ଧର୍ମେନ୍ଦ୍ରଙ୍କୁ ପୁଣି ଥରେ ମିଳିଛି ଶିକ୍ଷା ମନ୍ତ୍ରାଳୟ। 2021ରୁ ଧର୍ମେନ୍ଦ୍ର ଏହି ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି। ମୋଦି ସରକାରଙ୍କ ପ୍ରମୁଖ ସୁଧାର ଭିତରୁ ଗୋଟିଏ ହେଉଛି ଜାତୀୟ ଶିକ୍ଷାନୀତି। ଏଥିରେ ଯିଏ ପ୍ରମୁଖ ଭୂମିକା ନିଭାଇଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପରି ଧର୍ମେନ୍ଦ୍ରଙ୍କ ମନ୍ତ୍ରିତ୍ୱ ସମୟରେ ଉଚ୍ଚଶିକ୍ଷା ପ୍ରଣାଳୀ କ୍ଷେତ୍ରରେ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକ କରିବା ପାଇଁ କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିୟୁଇଟିର ଶୁଭାରମ୍ଭ ତାଙ୍କ ପ୍ରଚେଷ୍ଟାରେ ହୋଇଛି। ବିଦେଶୀ ଉଚ୍ଚଶିକ୍ଷା ସଂସ୍ଥାନ ନୀତି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ହୋଇଛି। ବିଦେଶୀ ବିଶ୍ୱବିଦ୍ୟାଳୟକୁ ଭାରତରେ ସ୍ଥାପିତ କରିବା ପାଇଁ ଅନୁମତି ଦେବା ହେଉଛି ଏହି ନୀତିର ବୈଶିଷ୍ଟ୍ୟ। ଏହା ଗତବର୍ଷ ଲାଗୁ ହୋଇଥିଲା। ସେପରି ଠିକ୍ ସମୟରେ ରେଜଲ୍ଟ ପ୍ରକାଶ କରିବାରେ ମଧ୍ୟ ତାଙ୍କର ଭୂମିକା ରହିଛି। ସେହିପରି ଭାରତୀୟ ଉଚ୍ଚଶିକ୍ଷା ଆୟୋଗ ବା ଏଚ୍ଇସିଆଇର ସ୍ଥାପନା ପାଇଁ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସଂକ୍ରାନ୍ତରେ ବିଧେୟକ ବୋଧହୁଏ ଏଥର ସଂସଦରେ ପାରିତ ହେବ। ଏହା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ସ୍ଥାନ ନେବ, ଆଉ ସମସ୍ତ ଉଚ୍ଚଶିକ୍ଷା ଏହା ଅଧୀନକୁ ଆସିବେ। ଅନ୍ୟପଟେ ଧର୍ମେନ୍ଦ୍ରଙ୍କର ଲକ୍ଷ୍ୟ ହେଉଛି ପ୍ରତି ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା। ଏ ଦିଗରେ ସେ ପ୍ରୟାସ ଜାରି ରଖିଛନ୍ତି। ସେପରି ସେଣ୍ଟ୍ରାଲ ୟୁନିଭର୍ସିଟି, ଆଇଆଇଏମ୍, ଆଇଆଇଟି, ଏମ୍ସ ଆଦି ଜାତୀୟ ସଂସ୍ଥାଗୁଡ଼ିକ ମଧ୍ୟ ଧର୍ମେନ୍ଦ୍ରଙ୍କ ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରିଛି। 2014ରୁ 2019 ପର୍ଯ୍ୟନ୍ତ ପେଟ୍ରୋଲିୟମ ଓ ଗ୍ୟାସ ମନ୍ତ୍ରୀ ଥିବା ସମୟରେ ମଧ୍ୟ ଧର୍ମେନ୍ଦ୍ର ଅନେକ କାର୍ଯ୍ୟ କରିଛନ୍ତି। ସେତେବେଳେ ତାଙ୍କର ସବୁଠୁ ବଡ଼ ଉପଲବ୍ଧି ଥିଲା ଉଜ୍ଜ୍ୱଳା ଯୋଜନା। ସେପରି ଭାରତ ତୈଳ ଗଚ୍ଛିତ ରଖିବାରେ ମଧ୍ୟ ଅନ୍ୟତମ ପ୍ରମୁଖ ଭୂମିକା ଧର୍ମେନ୍ଦ୍ରଙ୍କର ରହିଛି। ଏହାପରେ ସେ କେନ୍ଦ୍ର ଷ୍ଟିଲ୍ ମନ୍ତ୍ରୀ ଥିଲେ। ଦକ୍ଷତା ବିକାଶ ଓ ଔଦ୍ୟୋଗିକ ମନ୍ତ୍ରୀ ହିସାବରେ ମଧ୍ୟ ଧର୍ମେନ୍ଦ୍ରଙ୍କର ରହିଛି ଅନେକ ଅବଦାନ। ଜାତୀୟ ଶିକ୍ଷାନୀତି ବା ଏନ୍ଇପିକୁ ସେ ପ୍ରଥମ ଥର ପାଇଁ ଦକ୍ଷତା ସହିତ ଯୋଡ଼ିଛନ୍ତି। ପାଠପଢ଼ା ସମୟରେ ନିଜ ସଂସ୍ଥାରେ ସ୍କିଲ୍ ହବ୍ ଇନିସିଏଟିଭ୍ ସ୍ଥାପନ କରିବା, ପାରମ୍ପରିକ ଦକ୍ଷତାକୁ ସମ୍ମାନ ଦେବା, ପିଏମ୍ ବିଶ୍ୱକର୍ମା ଯୋଜନା ଅଧୀନରେ କାରିଗରଙ୍କୁ ଦକ୍ଷ କରିବା ଆଦିରେ ଧର୍ମେନ୍ଦ୍ରଙ୍କର ଭୂମିକା ରହିଛି। ଅନ୍ୟପଟେ ଓଡ଼ିଶାର ସମ୍ବଲପୁରରେ ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର। ଏହାସହ ଓଡ଼ିଶାରେ ଛଅଟି ସେଣ୍ଟର ସ୍ଥାପନ ତାଙ୍କରି ପ୍ରଚେଷ୍ଟା ଯୋଗୁଁ ହୋଇଛି।
I, Nirmala Sitharaman, do swear in the name of God that I will bear true faith and allegiance to the Constitution of India as
ଅନ୍ୟପଟେ ମୋଦି ସରକାରଙ୍କ ତୃତୀୟ ପାଳିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ରିପିଟ୍ ହୋଇଛନ୍ତି। 2019ରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ତାଙ୍କ କ୍ୟାରିୟର ଏକ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଥିଲା। ତାଙ୍କ କ୍ୟାରିୟର ମଧ୍ୟରେ ସେ ନେଇଥିବା ବଡ଼ ପଦକ୍ଷେପ ମଧ୍ୟରେ ରହିଛି କେନ୍ଦ୍ରୀୟ ବଜେଟରେ ନୂଆ ପରିବର୍ତ୍ତନ। 2020ରେ ନିର୍ମଳା ଦେଇଥିଲେ ସବୁଠୁ ବଡ଼ ବଜେଟ୍ ଅଭିଭାଷଣ।
ତାଙ୍କ ପାଇଁ ଚଳିତ ବର୍ଷ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହୁଛି, ତା ଭିତରେ ପ୍ରମୁଖ ଚ୍ୟାଲେଞ୍ଜ ରହୁଛି ଯେ ଟିକସ ସଂସ୍କାର ଯେଉଁଗୁଡ଼ିକ ବହୁତ ଦିନ ଧରି ଅଟକି ରହିଛି, ଯଥା ଯେମିତି ଡାଇରେକ୍ଟ ଟ୍ୟାକ୍ସ କୋଡ୍, ସେଇଠି ସେ ଆଣିପାରିବେ କି ନାହିଁ। ଏବଂ ଆଟ୍ the same time ଯେଉଁ ଡାଇରେକ୍ଟ ଟ୍ୟାକ୍ସର ଯେଉଁ ଗ୍ରୋଥ୍ ଆମେ ଦେଖୁଥିଲେ ଯେ 23-24 ଆର୍ଥିକ ବର୍ଷରେ 22-23 ଆର୍ଥିକ ବର୍ଷ ତୁଳନାରେ 17.7% ଗ୍ରୋଥ୍ ହେଇଛି, ଯେଉଁଟାକି ବଜେଟ୍ ଏଷ୍ଟିମେଟ୍ରୁ ମଧ୍ୟ ବହୁତ ଅଧିକ।
ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ବିକାଶ କ୍ଷେତ୍ରରେ ଭାରତ ଆଗେଇବା ହେଉଛି ତାଙ୍କରି ଲକ୍ଷ୍ୟ। ସେପରି କର୍ପୋରେଟ୍ ଟ୍ୟାକ୍ସ କଟ୍, ଆତ୍ମନିର୍ଭର ଭାରତ ଅଭିଯାନ, ବ୍ୟାଙ୍କିଂ ରିଫର୍ମସ୍, କରୋନା ସମୟରେ ଅର୍ଥନୀତି ଦାୟିତ୍ୱ ଆଦି ନିର୍ମଳାଙ୍କ ଅର୍ଥମନ୍ତ୍ରୀ ସମୟରେ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ମୋଦି ସରକାରଙ୍କ ତୃତୀୟ ପାଳିରେ ଆଉ ଜଣେ ମନ୍ତ୍ରୀ ରିପିଟ୍ ହୋଇଛନ୍ତି। ସେ ହେଉଛନ୍ତି ରାଜନାଥ ସିଂ। ତାଙ୍କର ପ୍ରତିରକ୍ଷା ମନ୍ତ୍ରିତ୍ୱ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ରର ହୋଇଛି ମଡର୍ଣ୍ଣାଇଜେସନ। ଭାରତ ଉପରେ ଆକ୍ରମଣ କରିବାକୁ ଶତ୍ରୁ ହଜାରେ ଥର ଭାବିବ।
କାରଣ ଆମ ପାଖରେ ଏମିତି ଅସ୍ତ୍ର ଅଛି ଯାହା ଶତ୍ରୁ ଦେଶର ନକ୍ସାକୁ ଲିଭାଇଦେବ। ଆତ୍ମନିର୍ଭର ଭାରତର ଏହି ସାମରିକ କ୍ଷମତା ସାରା ବିଶ୍ୱକୁ କରିଦେଇଛି ହଲଚଲ। ଆଉ ଏସବୁ ପଛରେ ଯାହାଙ୍କର ପ୍ରମୁଖ ଭୂମିକା ରହିଛି, ସେ ହେଉଛନ୍ତି ରାଜନାଥ ସିଂ।
मैं राजनाथ सिंह ईश्वर की शपथ लेता हूं कि
ମୋଦି ସରକାରଙ୍କ ତୃତୀୟ ପାଳିରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ରାଜନାଥ ସିଂ। ଲଗାତାର ସେ ଦ୍ୱିତୀୟ ଥର ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମେ 2019ରେ ରାଜନାଥ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ଦାୟିତ୍ୱ ନେବା କ୍ଷଣି ରାଜନାଥ କହିଛନ୍ତି ଯେ ଦେଶର ସୁରକ୍ଷା କରିବା ହେଉଛି ଆମର ଦାୟିତ୍ୱ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଶିଖରରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ। ସେଇଥିପାଇଁ 21,000 କୋଟି ଟଙ୍କାର ପ୍ରତିରକ୍ଷା ଉପକରଣ ରପ୍ତାନୀ କରାଯାଇଥିବା ସେ କହିଛନ୍ତି। ଏହା ସହିତ ଏହାକୁ 50,000 କୋଟି ଟଙ୍କାରେ ପହଞ୍ଚାଇବା ପାଇଁ ଟାର୍ଗେଟ ରହିଥିବା ସେ କହିଛନ୍ତି। ତେବେ ରାଜନାଥଙ୍କର ପୂର୍ବ ପାଳିରେ ହୋଇଥିଲା ବାଲାକୋଟ ଷ୍ଟ୍ରାଇକ୍। ଏହି ଅପରେସନକୁ ସଫଳ କରାଇବାରେ ସେ ନିଭାଇଥିଲେ ଅନ୍ୟତମ ପ୍ରମୁଖ ଭୂମିକା। ସେପରି ଫ୍ରାନ୍ସରୁ ରାଫେଲ ଆଣିବା ସହିତ ପୂଜାର୍ଚ୍ଚନା କରି ଭାରତୀୟ ସେନାରେ ସାମିଲ କରାଇଥିଲେ ରାଜନାଥ। ଭାରତରେ ଏବେ ରହିଛି ମାତ୍ର 36ଟି ରାଫେଲ, କିନ୍ତୁ ସେଗୁଡ଼ିକ ଆସିବା ପରେ ବେଶ ବଢ଼ିଯାଇଛି ବାୟୁସେନାର ଶକ୍ତି। କାରଣ ଏହା ଦୁଇଟି ଫ୍ରଣ୍ଟରେ ଦେଶର ଆକାଶକୁ ସୁରକ୍ଷା ଦେଇପାରିବ। ଫ୍ରାନ୍ସରୁ ନିଆଯାଇଥିବା ଏହି ଜାହାଜଟି ବେଶ ସ୍ପେଶାଲ। ଏବେ ଭାରତରେ ରହିଛି ରାଫାଲର ଦୁଇଟି ସ୍କ୍ୱାଡ୍ରନ, ଅର୍ଥାତ୍ 18 18 ଜାହାଜର ଦୁଇଟି ଫ୍ଲିଟ୍। ଗୋଟିଏ ସ୍କ୍ୱାଡ୍ରନ ରହିଛି ହରିୟାଣା ଅମ୍ବାଲାରେ, ଦ୍ୱିତୀୟ ସ୍କ୍ୱାଡ୍ରନ ରହିଛି 1500 କିଲୋମିଟର ଦୂର ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରେ। ଏହି ଦୁଇଟି ଏୟାରବେସ୍ରେ ରାଫାଲର ନିୟୋଜନର ଅର୍ଥ ହେଉଛି, ଯଦି ଶତ୍ରୁ ବିମାନ ଚୀନ ଓ ପାକିସ୍ତାନ କୌଣସି ପଟୁ ବି ଅନୁପ୍ରବେଶ କରନ୍ତି, ତେବେ ସେମାନେ ବଞ୍ଚି ପାରିବେନି। 2019ରେ ରାଜନାଥ ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ଚୀନ ସୀମାରେ ଭାରତର ଯୁଦ୍ଧ ତତ୍ପରତାକୁ ମଜବୁତ କରିବା ସହିତ ପ୍ରତିରକ୍ଷା ବିନିର୍ମାଣ ଦିଗରେ ନେଇଥିଲେ ଅନେକ ପଦକ୍ଷେପ। ତାଙ୍କର ନେତୃତ୍ୱରେ ସୀମାନ୍ତରେ ଭାରତର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏକ ସ୍ୱତନ୍ତ୍ର ନୀତି ଆପଣାଯାଇଛି, ଯାହାଦ୍ୱାରା ସମ୍ବେଦନଶୀଳ ଅଞ୍ଚଳରେ ସୈନ୍ୟ ମୁଭମେଣ୍ଟ କରିବା ସହଜସାଧ୍ୟ ହୋଇଛି। ଏଥିରେ ରାଜନାଥଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେହିପରି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତର ସାମୁଦ୍ରିକ ଶକ୍ତି ବୃଦ୍ଧି ପାଇଛି। ଅଗ୍ନିବୀର ଯୋଜନା, ଥିଏଟର କମାଣ୍ଡକୁ ଆଗକୁ ବଢ଼ାଇବା, ସ୍ୱଦେଶୀ ସାମରିକ ଉପକରଣ ଉତ୍ପାଦନ ଉପରେ ଫୋକସ୍, ଚୀନ ସହିତ ସମ୍ପର୍କକୁ ପରିଚାଳନା, ତତ୍କ୍ଷଣାତ୍ ନେତୃତ୍ୱ ନେବାର ନିଷ୍ପତ୍ତି, ଘରୋଇ ପ୍ରତିରକ୍ଷା ଉତ୍ପାଦକୁ ପ୍ରୋତ୍ସାହନ ଦେବା ଆଦି ରାଜନାଥ ସିଂଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ସେ ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ଆଜି ଭାରତ ସାମରିକ କ୍ଷେତ୍ରରେ ଅନେକ ପାଦ ଆଗକୁ ବଢ଼ିଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ରାଜନାଥଙ୍କ ଉପରେ ଭରସା କରି ତୃତୀୟ ପାଳିରେ ମଧ୍ୟ ତାଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛନ୍ତି। Bureau report, News 18 Odia.
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଅଶ୍ୱିନୀ ବୈଷ୍ଣବ ଓ ନୀତିନ ଗଡ଼କରୀଙ୍କ ଭୂମିକା।
ମାମଲା।